ॐ ଜାଗ୍ରତ ଦୂରମୁଦୈତି ଦୈବं ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ, ଅରୁଣ ସ୍ତମ୍ଭ, ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ, ଭକ୍ତମାନଙ୍କର କରସ୍ପର୍ଶ, ଇଏ ସମସ୍ତ ଦୃଶ୍ୟ ଦେଖୁଥିବା ଜୟ ଜଗନ୍ନାଥ ପ୍ରେମୀ, ଜୟ ଜଗନ୍ନାଥ ଟିଭି ପ୍ରେମୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ ଏ ଅଧମର ହାର୍ଦ୍ଦିକ ନମନ ଏବଂ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଢ଼ିଆ ଦିନ ଅଛି, ରବିବାର ପୁଣି। ରବିବାରକୁ ମାସାନ୍ତ, ମାସର ଅନ୍ତ। ଆଉ ଆଜି ଗୋଟିଏ ବଢ଼ିଆ ଦିନ ମଧ୍ୟ, ବିଶ୍ୱ ମାତୃତ୍ୱ ଦିବସ। ତା ଭିତରେ ଗୋଟିଏ ବଢ଼ିଆ କଥା ଅଛି, କ'ଣ ନା ଆପଣମାନେ ଦେଖିବେ, ମାକୁ ମୁଣ୍ଡିଆଟିଏ ମାରିଲେ ପଞ୍ଚତୀର୍ଥର ଫଳ ମିଳିଥାଏ। ଆଜି ପଞ୍ଚତୀର୍ଥ ତାହେଲେ ପୁଣି କ'ଣ, ଏସବୁ କଥାକୁ ତ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 14/5/2023 ଇଂରାଜୀ, ସୂର୍ଯ୍ୟୋଦୟ ଆଜି 5ଟା ବାଜି ଆପଣ ଦେଖିବେ 15 ମିନିଟ୍ ଏବଂ 14 ସେକେଣ୍ଡ ଥିଲେ। ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 10 ମିନିଟ୍ 34 ସେକେଣ୍ଡ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ଦଶମୀ ତିଥି ଏଇଥିପାଇଁ ହେଲା, କାଲି ଅଷ୍ଟମୀ ଥିଲା, ନବମୀ କ୍ଷୟା। ତେବେ ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ଦିନ 11ଟା ବାଜି 19 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଦିନରେ କଳମ ଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜି ଶୁଭ ବେଳା ଦିନ 6ଟା ବାଜି 50 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁଣି 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 7ଟା ବାଜି 48 ମିନିଟ୍ ମଧ୍ୟରେ ଅଛି ଏବଂ 10ଟା ବାଜି 59 ମିନିଟ୍ ଠାରୁ ରାତ୍ରି 1 ବାଜି 23 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଆଜିର ମାହେନ୍ଦ୍ର ବେଳା ଦିନ 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଧନଦ୍ରବ୍ୟର ଯୋଗ ଅଛି ଏବଂ ବୃଷ ମାନେ ଧନଦ୍ରବ୍ୟ ଲାଭ କରିବାର ଯୋଗ ଅଛି। ବୃଷ ରାଶି, ଆଜି କାର୍ଯ୍ୟ ସିଦ୍ଧି ହେବାର ବହୁ ସମ୍ଭାବନା ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କର୍କଟ ରାଶି, ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରନ୍ତି। ସିଂହ ରାଶି, ବନ୍ଧୁ ସୁଖର ଯୋଗ ଅଛି। କନ୍ୟା ରାଶି, ଆଜି ମନରେ ଗର୍ବଭାବ ଅନୁଭବ କରିପାରନ୍ତି। ତୁଳା ରାଶି, ଆଜି ସୁଖ ସମ୍ମାନର ହୁଏତ ଆପଣ ଚାହୁଁଥିବା ସୁଖ ସମ୍ମାନ ପ୍ରାପ୍ତି ହୋଇନପାରନ୍ତି, ସୁଖ ହାନି ଯୋଗ ଅଛି। ବିଛା ରାଶି, କିଛି ଦ୍ରବ୍ୟ ଆଜି ନଷ୍ଟ ହୋଇପାରେ। ଧନୁରାଶି, ଆଜି ନେତୃତ୍ୱ ଲାଭ କରିବେ। ମକର ରାଶି, ଆଜି ପ୍ରତୀକ୍ଷାରେ ଦିନଟି ଅତିକ୍ରମ କରିବ। କୁମ୍ଭ ରାଶି, ଆଜି ସୌଜନ୍ୟତା ବୃଦ୍ଧି ଦେଖାଯିବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ବିଶେଷ ଦିନଟି ଆପଣ ଦେଖିବେ। ଆମେ ଆସନ୍ତୁ ଟିକେ ସର୍ବପ୍ରଥମେ ଏ ବିଶ୍ୱ ମାତୃତ୍ୱ ଦିବସକୁ ମାସ ଅନ୍ତ, ଯାହା ମାସାନ୍ତ, ଇଏ ମାସାନ୍ତ ସହିତ ଆଗାମୀ ଗୋଟିଏ ଦିନ ପରେ ଆସନ୍ତାକାଲି ବୃଷ ସଂକ୍ରାନ୍ତି। ତେଣୁ ଏସବୁକୁ ଦେଖିଲା ବେଳକୁ ଗୋଟିଏ ବଢ଼ିଆ କଥା ଅଛି। ସର୍ବପ୍ରଥମେ ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ। ତେବେ ଆଶ୍ଚର୍ଯ୍ୟର କଥା, ଯଦିଓ ଭାରତୀୟ ଦର୍ଶନ ଶାସ୍ତ୍ରରେ ବା ଦର୍ଶନ ଶାସ୍ତ୍ର ତ ନୁହେଁ, ଭୌତିକବାଦରେ ଆମେ ପାଉଛେ ବିଶ୍ୱ ମାତୃତ୍ୱ ଦିବସ, ମାତୃ ଦିବସ ସାରା ବିଶ୍ୱ ପାଳନ କରୁଛି। କାରଣ କମ୍ ସେ କମ୍ ଯେମିତିକା ଜନ୍ମଯାତ୍ରା ଆମେ ଜନ୍ମଦିନ ମନାଉଛେ, ତେଣୁକରି ଏ ହିସାବରେ ଆପଣ ଦେଖିବେ ତାହା ଜଗନ୍ନାଥଙ୍କ ଠାରୁ ଆନିତ ଏକ ଶ୍ରେଷ୍ଠ କଥା। କାରଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ମାତ୍ରେ ଆପଣ ସର୍ବପ୍ରଥମେ ଶୀର୍ଷରେ ଦେଖିବେ ମା ତୋରଣ ଲକ୍ଷ୍ମୀକି, ଯାହା ମାତୃତ୍ୱର ଶ୍ରେଷ୍ଠ ପରାକାଷ୍ଠା। ଏବଂ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ ପଞ୍ଚତୀର୍ଥ କରି, ଭାରତର ପଞ୍ଚତୀର୍ଥ ଏବଂ ଶ୍ରୀକ୍ଷେତ୍ର ମଧ୍ୟ ପଞ୍ଚତୀର୍ଥ ଅଛି। ସର୍ବପ୍ରଥମେ ଆସନ୍ତୁ ଟିକେ ପଞ୍ଚତୀର୍ଥ ଉପରେ ଦୃଷ୍ଟି ଦେବା, କ'ଣ ସେ ପଞ୍ଚତୀର୍ଥ ରହିଛି ଏବଂ ପଞ୍ଚତୀର୍ଥ ଦର୍ଶନରେ ପଞ୍ଚତୀର୍ଥ ଦ୍ୱାରା ଆମକୁ କ'ଣ ଫଳ ମିଳେ। ତେଣୁ ଏହି ପଞ୍ଚତୀର୍ଥ ବିଷୟରେ ଆମେ ଯଦି ଦେଖିବା, ତାହେଲେ ଏକ ଶ୍ରେଷ୍ଠ କଥା ଆସେ। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ସାଧାରଣ ଦୃଷ୍ଟିରୁ ତୀର୍ଥ କହିଲେ ଯେକୌଣସି ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ହିଁ ବୁଝେଇଥାଏ। ତାପରେ ଆଉ ଗୋଟେ କଥା ହେଉଛି, ତୀର୍ଥ ଶବ୍ଦଟି ସଂସ୍କୃତ ଶବ୍ଦ ତ୍ରିରୁ ସୃଷ୍ଟି ହେଇଛି ବୋଲି ଏକଥା ମଧ୍ୟ ଆସେ। ତେବେ ତ୍ରିର ଅର୍ଥ କ'ଣ ନା, ତ୍ରିର ଅର୍ଥ ଗୋଟିଏ ଆସେ ପାରି ହେବା ବା ସେଠାରୁ ଆଗକୁ ଯିବା। ଅର୍ଥାତ୍ ତୀର୍ଥ କହିଲେ ଏପରି ଏକ ସ୍ଥାନ ଯେଉଁଠାରେ କି ସମସ୍ତ ପାପରୁ ପାରି ହେଇ ମନୋବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇଥାଏ। ଇଏ ହେଲା ଗୋଟିଏ କଥା। ତ୍ରି ଅର୍ଥ ଏ ତି ହେଉଛି ତରେ ଆପଣ ଦେବେ ରପଳା ଦୀର୍ଘ ଇକାର, ଯଦି ହ୍ରସ୍ୱ ଇକାର ଦେବେ ସେ ତ୍ରି ଅର୍ଥ ହେଉଛି ତିନି। ଅର୍ଥାତ୍ ଏଠି ତୀର୍ଥ କହିଲେ ଏମିତି ଏକ ସ୍ଥାନ ଯେଉଁଠିକି ସମସ୍ତେ ପୁଣ୍ୟ ଆଡ଼କୁ ଆଗେଇଥାନ୍ତି, କିମ୍ବା ଭିନ୍ନ ଅର୍ଥରେ ଯଦି ଆପଣ କହିବେ ସମସ୍ତ ପ୍ରକାର ପାପ ମୁକ୍ତ ହେଇଥାନ୍ତି। ତେବେ ଏଥିପାଇଁ ସଂସ୍କୃତରେ ତୀର୍ଥର ସଂଜ୍ଞା ନିରୂପଣ କରି କୁହାଯାଇଛି ତାରତି ୟସ୍ମାନ ସ୍ଥାନାତ୍, ଅର୍ଥାତ୍ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ, ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ପୁନଶ୍ଚ କୁହାଯାଇଛି ତାରତି ପାପା ମାନେ ତାରତି ପାପାଜିକମ ଯସ୍ମାତ୍, ଯେଉଁଠି ପାପରୁ ମୁକ୍ତି ମିଳିଥାଏ ତାହାକୁ କୁହାଯାଏ ତୀର୍ଥ। ତେବେ ତୀର୍ଥ ଏମିତି ଏକ ସ୍ଥାନ, ପୁଣି ଆହୁରି ଦେଖିବେ ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇକି ସେ ପାପରୁ ମୁକ୍ତି କରିଥାଏ। ଆମେ ଆସୁଛେ ସବୁଠାରୁ ବହୁତ ଶ୍ରେଷ୍ଠ ତୀର୍ଥ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ, ଯାହାକୁ ମା ଉତ୍କଳ ଜନନୀ ଉତ୍କଳ ମାତାଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା, ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ତୀର୍ଥ। ତେଣୁ ଏଠି ସମସ୍ତେ ସ୍ଥାବର ଜଙ୍ଗମ ଇତ୍ୟାଦି ସମସ୍ତେ ମୁକ୍ତି ପାଉଛନ୍ତି କୋଉଠି ନା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ତେଣୁ ମହାଭାରତର ଅନୁଶାସନ ପର୍ବକୁ ଦେଖିବେ, ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିଲେ। ଉତ୍ତରରେ ପିତାମହ ଭୀଷ୍ମ ତୀର୍ଥର ଶବ୍ଦକୁ ବ୍ୟାଖ୍ୟା କରିକି ଗୋଟିଏ ବଢ଼ିଆ କଥା କହିଥିଲେ ଯେ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମନତା, ନିର୍ମନ୍ନତା। ପୁଣି କ'ଣ ନା ସେଇ ଶାନ୍ତି ପର୍ବରେ ତୀର୍ଥ ଶବ୍ଦର ଅର୍ଥ କରାଯାଇକି କୁହାଯାଇଛି ଯେ ପବିତ୍ର ଏବଂ ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ। ଅର୍ଥ ଆପଣ ଦେଖିବେ ମାନେ ବିଭିନ୍ନ ପ୍ରକାର ଅର୍ଥକୁ, ପୁଣି ଯେଉଁ ସ୍ଥାନରେ ଜଳର ଧାରା ନଥିବା ତାହା ତୀର୍ଥ ହୋଇନପାରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକ ଏବଂ ଆଧିଭୌତିକ ବୈଶିଷ୍ଟ୍ୟ କହିଲେ ତଥା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଇଥାଏ। ତେଣୁକରି ମହାପ୍ରଭୁ 21 ଦିନ ଧରି ଜଳଲୀଳା କରୁଥିଲେ, ଜଳ କେଳି କରୁଥିଲେ, ଜଳ କ୍ରୀଡ଼ା କରୁଥିଲେ। କେମିତି କଟିଗଲା ସେ କଥା ଗତ ରାତିର କଥା, ଅନୁଭବ କଥା ମନେ ପଡ଼ୁଛି। କିନ୍ତୁ ଏବେ ଭିତର ଚନ୍ଦନ, ପୁଣି ଭିତରେ ମଧ୍ୟ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଅଛି। 4 ଦିନ ଜଳକ୍ରୀଡ଼ା, ପୁଣି ଚନ୍ଦନ ଲାଗି ବିଭିନ୍ନ ପ୍ରକାର। ତେବେ ଯାହା ହେଉନା କାହିଁକି, ବିଶେଷ ଭାବରେ ଆପଣ ଦେଖିବେ ଯଦି ତୀର୍ଥକୁ ଆମେ ଦୃଷ୍ଟି ଦେବା ତାହେଲେ ବିଶେଷ ଭାବରେ ତାକୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ ଆମେ ଆଗରୁ କହୁଥିଲେ? ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ ଏବଂ ମାନସ ତୀର୍ଥ। ଏଇ ଯେଉଁ ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ, ମାନସ ତୀର୍ଥ, ଏକ ଆଶ୍ଚର୍ଯ୍ୟର କଥା ଦେଖିବେ, ତୀର୍ଥମାନଙ୍କର ସମ୍ପର୍କରେ ଯଦି ମତ ପ୍ରଦାନ କରି ରାମକୃଷ୍ଣ ପରମହଂସ କହିଛନ୍ତି, ସୂର୍ଯ୍ୟ କିରଣ ସର୍ବତ୍ର ସମାନ ଭାବରେ କ'ଣ କରନ୍ତି ନା ପଡ଼ନ୍ତି, କିନ୍ତୁ କେବଳ ଉଜ୍ଜ୍ୱଳ ସ୍ଥାନ, ଅର୍ଥ କେବଳ ଯେଉଁ ଉଜ୍ଜ୍ୱଳ ସ୍ଥାନମାନଙ୍କରେ ତା ଜଳ, ଦର୍ପଣ, ଉଜ୍ଜ୍ୱଳ ଧାତବ ପଦାର୍ଥ ଉପରେ ତାହା ପ୍ରତିଫଳିତ ହୁଏ। ଏହା ଛଡ଼ା ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ଜାଣନ୍ତି ଯେ ଭଗବାନ ସର୍ବତ୍ର ବ୍ୟାପୀ ରହିଛନ୍ତି। ମାତ୍ର ସାଧାରଣ ବ୍ୟକ୍ତିଙ୍କ ପାଇଁ ଭଗବାନ ବିଭିନ୍ନ ଅବତାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇ ରହିଛନ୍ତି। ଆପଣ ଦେଖୁଛନ୍ତି ଝୁଡ଼ିଟିଏ ଧରିକି ଆସୁଥିଲେ, ଅବକାଶ ପୂଜା ତଡ଼ପ ଲାଗି ବେଶ ସମ୍ପନ୍ନ ହେଇଛି। ବଡ଼ ସୁନ୍ଦର ଭାବରେ ଫଳକରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଏବଂ ଶ୍ରୀମନ୍ଦିର ଓଡ଼ିଆ କ୍ୟାଲେଣ୍ଡର ମାତ୍ର 30 ଟଙ୍କାରେ ଉପଲବ୍ଧ, ହୁଣ୍ଡିର ଆୟ ଏସବୁ ମଧ୍ୟ ଆପଣଙ୍କୁ ମାନେ ଜାଣିବାକୁ ମିଳୁଛି। ତେଣୁ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଠାରେ ଶ୍ରୀମନ୍ଦିର କ୍ୟାଲେଣ୍ଡର ଆପଣ ପାଇପାରିବେ।
ଯାହା ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ ମାତ୍ରେ ଦେଖିବାକୁ ମିଳିବ, ଆପଣ ସୂଚନା କେନ୍ଦ୍ର ପାଇବେ। ତେବେ ଏଇଠି ଗୋଟିଏ କଥା ଆସିଲା, ତୀର୍ଥମାନଙ୍କ ବ୍ୟତୀତ ଇଏ ତୀର୍ଥମାନଙ୍କୁ କ'ଣ କରାଯାଇଛି ନା ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ମହାପ୍ରଭୁଙ୍କର ତଡ଼ପ ଲାଗି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ରିଚୁଆଲ ଆପଣମାନଙ୍କର ଆସିବ କ'ଣ ନା ଗୋପାଳ ବଲ୍ଲଭ। ତେବେ ସେ ତୀର୍ଥ ଭିତରୁ ଆପଣ ପାଇବେ ଦୈବ ତୀର୍ଥ ବା ଦେବତୀର୍ଥ। ଗୋଟେ ବଢ଼ିଆ କଥା ଆସେ ଏଠି। ତାପରେ ପାଇବେ ଅସୁର ତୀର୍ଥ, ଆର୍ଷ ତୀର୍ଥ ଏବଂ ମାନୁଷ୍ୟ ତୀର୍ଥ ବା ମନୁଷ୍ୟ ତୀର୍ଥ। ଏଇ ଯେଉଁ କଥା ଆସେ ପୁରାଣମାନଙ୍କରେ, ଏଇ ଚାରି ତୀର୍ଥକୁ ଚାରି ଯୁଗ ସହିତ ସମ୍ପର୍କିତ କରାଯାଇଛି। ତେଣୁ ଏଠି ଦେବତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ ଏବଂ ମନୁଷ୍ୟ ତୀର୍ଥ। ମନୁଷ୍ୟ ତୀର୍ଥ ବଢ଼ିଆ କଥା, ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଯେମିତି ପଞ୍ଚତୀର୍ଥକୁ ଆସିବା, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥର ପାଞ୍ଚ ପ୍ରକାରର ମଧ୍ୟ ପ୍ରକରଣ ବି ମଧ୍ୟ ମିଳିଥାଏ କଥା ପଞ୍ଚତୀର୍ଥରେ। ତଥାପି ମୁଖ୍ୟ କଥାରେ ଆପଣ ଦେଖିବେ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। କାରଣ ଏସବୁ ପୁଷ୍କରିଣୀ ମାନଙ୍କରେ, ସମୁଦ୍ରରେ ଏଠି ଶ୍ୱେତ, ଆହୁରି ଗୋଟିଏ ଅନ୍ୟ ଅର୍ଥରେ ଆପଣ ଦେଖିବେ, ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ଶ୍ୱେତଗଙ୍ଗା ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଏସବୁକୁ ଦେଖିଲେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥସ୍ଥଳୀ ଯିଏ, ତାକୁ କୁହାଯାଏ ମନୁଷ୍ୟ ତୀର୍ଥ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଆର୍ଷ ତୀର୍ଥ ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ, ଯେମିତି ନୈମିଷାରଣ୍ୟ ଏବଂ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ। ଏ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଇଏ ଆର୍ଷ ତୀର୍ଥ ବୋଲି କୁହାଯାଏ। ପୁଣି ଆଉ ଟିକେ ଯଦି ଅସୁର ତୀର୍ଥ ଦେଖିବେ, ଯେଉଁମାନଙ୍କର ଯେଉଁ ତୀର୍ଥମାନଙ୍କରେ ଅସୁରମାନଙ୍କର ପ୍ରଭାବ ଥିଲା, ପରେ ସେମାନଙ୍କୁ ନିପାତ କରାଯାଇଥିଲା, ଯାହା ଗୟା, କନ୍ଦରାସୁର, ତୁଳସୀ କ୍ଷେତ୍ର, ଏସବୁର ସ୍ଥାନରେ ଆସିବେ। ଆହୁରି ଯଦି ଦେବତୀର୍ଥ ଦେଖିବେ, ପୁଷ୍କର, ପ୍ରଭାସ, ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ଏ ବାରାଣସୀ, ପୁରୁଷୋତ୍ତମ କ୍ଷେତ୍ର, ଏସବୁ ଦେବତୀର୍ଥ। ଗଙ୍ଗା, ଯମୁନା, ବୈତରଣୀ, ଏସବୁ ତୀର୍ଥମାନଙ୍କୁ କୁହାଯାଏ କ'ଣ ନା ଦେବତୀର୍ଥ। ତେବେ ଏକ ଶ୍ରେଷ୍ଠ କଥା, ପ୍ରାଗ ଐତିହାସିକ କାଳରୁ ତୀର୍ଥ କହିଲେ ମାନବର ମନ ଭିତରେ ରହିଅଛି ଯେ ଯେଉଁ ସ୍ଥାନକୁ ଯାତ୍ରା କଲେ ସମସ୍ତ ପ୍ରକାର ଜ୍ଞାତସାର ଏବଂ ଅଜ୍ଞାତସାରରେ କରିଥିବା ପାପର ବିନାଶ ହୁଏ ଏବଂ ମାନବ ଜୀବନ ଆଧ୍ୟାତ୍ମିକ କୃପା ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। ଭକ୍ତମାନଙ୍କର ଗମନାଗମନ ଆପଣ ଦେଖୁଛନ୍ତି ସିଂହଦ୍ୱାର, ଆଜି ରବିବାର ନିଶ୍ଚିତ ଭାବରେ ଭିଡ଼ ରହିବ। ତେଣୁ ଏଇଠି ଆହୁରି ଗୋଟିଏ କଥା ରହିଛି କ'ଣ ନା ଯଜୁର୍ବେଦରେ କୁହାଯାଇଛି ନମୋ ତୀର୍ଥାୟ, ଅର୍ଥାତ୍ ତୀର୍ଥସ୍ଥଳୀକୁ ପ୍ରଣାମ। ଆପଣ ଚିନ୍ତା କରନ୍ତୁ, ତୀର୍ଥସ୍ଥଳୀକୁ ପ୍ରଣାମ। ଆଚ୍ଛା, ଯଦି ତୀର୍ଥସ୍ଥଳୀକୁ ପ୍ରଣାମ କରାଗଲା, ଏହାର କାରଣ ହେଲା ତୀର୍ଥରେ ପରମାତ୍ମା ବିଦ୍ୟମାନ ରହିଥାନ୍ତି। ତାପରେ ତୀର୍ଥ ସମ୍ପର୍କରେ ଆପଣ ଅଥର୍ବ ବେଦରେ ମଧ୍ୟ ପାଇବେ, ଦିବ୍ୟಂ ବୃକ୍ଷୋ ନକ୍ଷତ୍ରାଣି ଭୂମିಂ ଯକ୍ଷାଣି ପର୍ବତାନ୍ ସମୁଦ୍ର ନଦ୍ୟ ଭେଷାନ୍ତସ୍ତେ ନ ମୁଞ୍ଚନ ତ୍ୱಂ ହସ। ଅର୍ଥାତ୍ ସେଇମାନଙ୍କୁ ପ୍ରଣାମ ଯେ ଆକାଶ, ନକ୍ଷତ୍ର, ଭୂମି, ଭୂମି ମାନେ ପୃଥିବୀ, ସମସ୍ତ ଆଧିଭୌତିକ ସଭା, ଯାହାକି ଆପଣମାନେ ଦେଖିବେ ଆଧିଭୌତିକ ସତ୍ତା ଭିତରେ ପର୍ବତ, ସମୁଦ୍ର, ନଦୀ, ପୁଷ୍କରିଣୀ, କାରଣ ଏ ସ୍ଥାନମାନଙ୍କରେ ହିଁ ଭଗବାନ ଅବସ୍ଥାନ କରି ଆମକୁ ବିପଦରୁ ଉଦ୍ଧାର କରିଥାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ବିଚାର କଲେ ଆମେ ଦେଖିବା ପୁରୁଷୋତ୍ତମ କ୍ଷେତ୍ର ହେଉଛି ପରମ ପୁଣ୍ୟମୟ କ୍ଷେତ୍ର। ଅବକାଶ ପୂଜା କମ୍ପ୍ଲିଟ୍ ହେଇଛି, ବାରମ୍ବାର ଫଳକରେ ଆମକୁ ଦର୍ଶନ ମିଳୁଛି। ତେବେ ଏଇଠି ଆଉ ଗୋଟିଏ କଥା ଆସିଛି, ଏ କ୍ଷେତ୍ରର ପ୍ରତ୍ୟେକ ରେଣୁରେ ପରିପୂର୍ଣ୍ଣ ହୋଇ ରହିଛି ତୀର୍ଥର ମାହାତ୍ମ୍ୟ, କାରଣ ସ୍ୱୟଂ ପରମ ପୁରୁଷ ଶ୍ରୀ ଜଗନ୍ନାଥ ଏ କ୍ଷେତ୍ରକୁ ତୀର୍ଥମୟ କରି ରଖିଛନ୍ତି। ତେଣୁକରି କୁହାଗଲା ସକଳ ତୀର୍ଥ ସେବନ୍ତି ଯାହାକୁ। ଏଇ ତୀର୍ଥକୁ ସକଳ ତୀର୍ଥମାନେ ସେମାନେ ସେବା କରୁଥିବାରୁ, ତୀର୍ଥଙ୍କର ସେବା କରୁଥିବାରୁ ମହୋଦଧିଙ୍କ ମଧ୍ୟ ତୀର୍ଥରାଜ ମହୋଦଧି ବୋଲି କୁହାଯାଇଛି। ଏଥିପାଇଁ ସ୍କନ୍ଦ ପୁରାଣରେ ଜୈମିନୀଙ୍କୁ ମୁନିମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାଙ୍କୁ ଉଦାହରଣ ଭାବରେ ଗ୍ରହଣ କଲେ ମଧ୍ୟ ଆମେ ଦେଖିବା ନିଶ୍ଚିତ ଅରୁଣ ସ୍ତମ୍ଭକୁ ମା ଆଜି ବିଶ୍ୱ ମାତୃ ଦିବସରେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ।
ଭାରତ ସମସ୍ତଙ୍କର ମା ଏବଂ ବିଶେଷ ଭାବରେ ବିଚାର କଲେ ଭାରତ ଆହୁରି ମଧ୍ୟ ଉତ୍କଳ ଜନନୀ। ତେଣୁ ଇଏ ଉତ୍କୃଷ୍ଟ କଳାର ଦେଶ। ଇଏ କଳା କୌଶଳରେ ଜଣେଇ ଦେଇଛନ୍ତି ଯେ ମନ୍ଦିର, ଯଦିଓ ଏହାର ନାମ ମଧ୍ୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଏଠି ଶ୍ରୀ ଯାହା ସରେ ଦୀର୍ଘ ଇକାରାନ୍ତ ପ୍ରତ୍ୟୟ ହେଇଛି, ଯାହାକୁ ମାନେ ମାତୃଶକ୍ତିର ପ୍ରତୀକ, ଶକ୍ତି କଥାର ପ୍ରତୀକ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଉଲ୍ଲାସରେ। ମହାପ୍ରଭୁ ବସିଛନ୍ତି ଆଜି, ପତିତ ପାବନ ମହାପ୍ରଭୁ ବସିଛନ୍ତି ଆଜି। ସତେ କାହିଁକି, କ'ଣ କାରଣ କ'ଣ? ମହାପ୍ରଭୁ ମନ ଦୁଃଖ ଅଛି କି? ଅନ୍ଧାର ଘରେ ବସିଲା ଭଳିଆ ଲାଗୁଛନ୍ତି ଆଜି, କ'ଣ ଘଟଣା କ'ଣ? ହଉ ମହାପ୍ରଭୁ, ଆଜି କାହିଁକି ଆଉ ଟିକେ ମାନେ ଅବକାଶ ତ ସରିଗଲା, ପୁଣି କାହିଁକି ପୂଜା ପଣ୍ଡା ସାମନ୍ତ ଆସିବେ, ତାଙ୍କର ପୁଣି ବସ୍ତ୍ର ପିନ୍ଧିବେ, ଟିକେ ମନ ମାରିକି ବସିଯାଇଛନ୍ତି, ମୋତେ ବସ୍ତ୍ର ପିନ୍ଧ, କେଉଁଠି ଅଛି ବସ୍ତ୍ର ଆଣ। ତେବେ ଏଇଠି ବଡ଼ ସୁନ୍ଦର କଥାଟିଏ ଆସିଛି, ପୁରୁଷୋତ୍ତମାକ୍ଷମ ସୁମହତ୍ କ୍ଷେତ୍ରମ ପରମ ପାବନମ, ପରମ ପାବନମ ୟତ୍ରାସ୍ତେ ଦାରବ ତନୁଃ, ୟତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମନୁଷ୍ୟ ଲୀଳୟା। ମହାପ୍ରଭୁ ଯେଉଁଠି ଶ୍ରୀଙ୍କର ଈଶ, ଯିଏ ମାନୁଷ ଲୀଳା ମନୁଷ୍ୟ ରୂପରେ ଲୀଳା କରୁଛନ୍ତି। ସୁମହତ୍ କ୍ଷେତ୍ର, ମହତ ତ ସବୁ, କିନ୍ତୁ ଏ ସୁମହତ୍ କ୍ଷେତ୍ର। ତାହେଲେ ଏଇ ଯେଉଁ କ୍ଷେତ୍ରରେ କେମିତି ସୁମହତ ବୋଲି ଆମେ ଜାଣିବା, କ'ଣ ହୁଏ ଏଠି? ନା କଥା ଏଇଆ ଯେ ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନରେ କେବଳ ମୁକ୍ତି ମିଳିଯାଇଥାଏ, ସମସ୍ତ ତୀର୍ଥର ଫଳ ମିଳିଯାଇଥାଏ। ତେଣୁକରି ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେଉଁମାନେ ଆସି ବି ନ ପାରୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସେ ସୌଭାଗ୍ୟ ପାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପୁଣ୍ୟ। ପରମ ପାବନ, ଯିଏକି ପରମ ପାବକ ତୀର୍ଥମୟ, ଏ ପୁରୁଷୋତ୍ତମ କ୍ଷେତ୍ରର ଯେ ପୁଣ୍ୟତୟା ପଞ୍ଚତୀର୍ଥ, ସମସ୍ତେ ନିଜ ନିଜ ସ୍ଥାନରେ ଗରିଆନ ଅଛନ୍ତି, ନିଜ ନିଜ ସ୍ଥାନରେ ଗରିଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି, ଶ୍ରେଷ୍ଠ ଅଛନ୍ତି। କାରଣ ଯେଉଁ ତୀର୍ଥର ବା କ୍ଷେତ୍ରର ଅଧିପତି ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସର୍ବତୀର୍ଥ ଫଳ ପ୍ରଦାନକାରୀ, ତେଣୁ ସେ କ୍ଷେତ୍ରର ପଞ୍ଚତୀର୍ଥ ଯେ କେତେ ମହତ୍ତ୍ୱପୂର୍ଣ୍ଣ ତାହା ବୁଝିବାରେ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ସମ୍ପର୍କରେ ବ୍ରହ୍ମପୁରାଣରେ ଉଲ୍ଲେଖ ରହିଛି, ମାର୍କଣ୍ଡେୟ ପୁଷ୍କରିଣୀ, ବଟକ କୃଷ୍ଣ, ଶ୍ରୀ ଜଗନ୍ନାଥ, ରୋହିଣୀ ନନ୍ଦନ ବଳରାମ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଏ ହେଉଛନ୍ତି ପଞ୍ଚତୀର୍ଥ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ପଞ୍ଚତୀର୍ଥ ହେଉଛି ମାର୍କଣ୍ଡେୟ ସରୋବର, ବଟକୃଷ୍ଣ, ଚତୁର୍ଦ୍ଧା ବିଗ୍ରହ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ। ଏଠି ଚିନ୍ତା କରନ୍ତୁ ଆପଣମାନେ ପୁରାଣମାନଙ୍କର ବର୍ଣ୍ଣନା ହିସାବରେ କେମିତି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି ଖୁସି ମନରେ ବ୍ୟାରିଗେଟ୍ ଦେଇକି। ପୁଣି ଆଉ ଟିକେ ଦେଖିବେ ପରବର୍ତ୍ତୀ ସମୟରେ ମୁକ୍ତି ଚିନ୍ତାମଣି ଅର୍ଥାତ୍ ପଣ୍ଡିତ ହଳଧର ଲେଖାରେ ଆସେ, ଶାସ୍ତ୍ର ଯିଏ ସ୍ମୃତି ଶାସ୍ତ୍ର ଗ୍ରନ୍ଥ ଲେଖିଛନ୍ତି, ସ୍ମୃତି ଦର୍ପଣ, ସିଏ ଲେଖିଛନ୍ତି ତାଙ୍କ ଶ୍ଲୋକ ଅନୁସାରେ ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇଏ ପଞ୍ଚତୀର୍ଥର ମାନ୍ୟତା ସର୍ବବାଦୀ ସମ୍ମତ ମାନେ ଯାହାକି ମତ ଭାବରେ ଗ୍ରହଣ କରାଯାଇଛି। ତାହେଲେ ଏଇଠି ଆପଣ ଚିନ୍ତା କରନ୍ତୁ, ଯଦି ଆମକୁ ଏସବୁର ଦର୍ଶନ ମିଳୁଛି, ଏକ ଶ୍ରେଷ୍ଠ କଥା ଆସେ ଯେଉଁଠିକି ମହାପ୍ରଭୁଙ୍କର ଦର୍ଶନରେ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। କିନ୍ତୁ ଆହୁରି ଗୋଟିଏ କଥା, ତେଣୁ ସେଇ ଯେଉଁ ଶ୍ଲୋକଟି ରହିଲା ସର୍ବଜନ ବିଦିତ ହେଇଗଲା, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାଞ୍ଚ ମହୋଦଧୌ, ମହୋଦଧି ଏଠି ମହୋଦଧୌ, ଇନ୍ଦ୍ରଦ୍ୟୁମ୍ନ ସରତଃ ସ୍ନାନଂ ପୁନର୍ଜନ୍ମ ନ ଲଭ୍ୟତେ। ତେବେ ଏ କଥାକୁ ଯଦି ଆପଣମାନେ ଦେଖିବେ, ବାସ୍ତବରେ ପଞ୍ଚତୀର୍ଥ କଥା, ପଞ୍ଚସାଗର କଥା, ପଞ୍ଚ ମହାଦେବ କଥା, ଇଏ ସମସ୍ତଙ୍କ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସେ। କିନ୍ତୁ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆଜିର ଦିନରେ ଗୋଟିଏ ସୁନ୍ଦର କଥା ବି ମନେ ପଡ଼ିଯାଉଛି। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, କେତେ ସୌନ୍ଦର୍ଯ୍ୟମୟ କଳା କୌଶଳରେ ଗୋଟିଏ ପ୍ରସ୍ତରରେ ଯେ ପ୍ରସ୍ତୁତି କରାଯାଇଛି, ଯେଉଁ ଅରୁଣ ସ୍ତମ୍ଭ କଳା ମୁଗୁନି ପ୍ରସ୍ତରରେ, ଯାହାକି ଆପଣମାନେ ଦେଖୁଛନ୍ତି ଅରୁଣ ଉପରେ ବିଦ୍ୟମାନ ଅଛନ୍ତି।
ଯେଉଁ ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ, ଯେଉଁ ଅରୁଣକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ସାକ୍ଷାତ ଦର୍ଶନର ଫଳ ମିଳିଥାଏ। ଯଦିଓ ଅରୁଣ ସୂର୍ଯ୍ୟନାରାୟଣଙ୍କର ସାରଥୀ, କିନ୍ତୁ ବାଲ ସୂରଜର ନାମ ମଧ୍ୟ ଅରୁଣ, ଉଦୟ ମହାପ୍ରଭୁଙ୍କର ନାମ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ନାମ ଅରୁଣ। ଆପଣ ଦେଖୁଛନ୍ତି ଏଇ ଯେଉଁ ଗୋଟିଏ ପ୍ରସ୍ତରରେ କେତେ ସୌନ୍ଦର୍ଯ୍ୟମୟ କଳା ମୁଗୁନି ପଥର। ଆମର ଏଠି ଯେମିତି କୁହାଯାଏ ନା, ଓଡ଼ିଶା ଖଣି ଆଉ ପାଣିର ଶ୍ରେଷ୍ଠ ସ୍ଥାନ। ଯେତିକି ଖଣି ଅଛି, ଯେତିକି ପାଣି ଅଛି, ତା ସେତିକିରେ ଓଡ଼ିଶା ବର୍ଷ ବର୍ଷ ଚଳିଯିବ। ଏଠି ଦେଖୁଛନ୍ତି ମାଆଙ୍କୁ। ଆଜି ବିଶ୍ୱ ମାତୃତ୍ୱ ଦିବସରେ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରଣାମଟି ଜଣାନ୍ତୁ। ତେଣୁ ଏ ମାଆଙ୍କୁ ପ୍ରଣାମ ଜଣାଇବା ଅର୍ଥ କ'ଣ ନା, ସମସ୍ତ ତୀର୍ଥ ଗୁଡ଼ିକ ମା ବାପାଙ୍କ ପାଦ ତଳେ ଥାଏ। ଯାହା ଉପରେ ମାର ଆଶୀର୍ବାଦ ଅଛି, ତା ଉପରେ ସାରା ଜଗତର ଆଶୀର୍ବାଦ ଅଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ। ଏକଥା ଆଜି ଆମେ ଏଇଥିପାଇଁ କହୁଛେ ଯେ ପୁଣି ଆଜି ମାସର ଅନ୍ତ, ମେଷ ମାସ ଥିଲା ଇଏ। ଚାନ୍ଦ୍ରାୟଣ ମାସରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗଣନା କରିବା ହିସାବରେ କାଲି ବୃଷ ସଂକ୍ରାନ୍ତି, ଆଜି ମେଷ ମାସର ଅନ୍ତିମ। ତେଣୁକରି ଏହାର ନାମ ହେଲା ମାସାନ୍ତ। ସୂର୍ଯ୍ୟଙ୍କର ସଂକ୍ରମଣରୁ ଯାହା କୁହାଯାଏ ସଂକ୍ରାନ୍ତି। ତେଣୁ ଏଇ ଯେଉଁ କଥାକୁ ଯଦି ଆସିବେ, ଗୋଟେ କଥା ମନେ ପଡ଼ିଗଲା। ଆପଣ ଦେଖିବେ ଜଣେ ମଧ୍ୟମ ବର୍ଗୀୟ ପରିବାରର କଥା। ପୁଅଟିଏ ଦଶମ ଶ୍ରେଣୀରେ 90% ଅଙ୍କ ମାନେ ମାର୍କ ରଖି, ନମ୍ବର ରଖି, କ୍ରମାଙ୍କ ରଖି ଭାରି ଖୁସିରେ ମାର୍କସିଟ୍ଟା ଧରିକି ଘରକୁ ଆସି ପହଞ୍ଚିଗଲା। ବାପା, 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 ମୁଁ 90% ରଖିଛି, ମୁଁ ପାସ୍ କରିଛି ଆଉ 90% ରଖିଛି, ଫାର୍ଷ୍ଟ ଡିଭିଜନ ହେଇଛି। ବାପା କହିଲେ, ଆରେ ବା! ସାଙ୍ଗେ ସାଙ୍ଗେ ବାପା ମଧ୍ୟ ଖୁସି ହେଇଗଲେ, ମଧ୍ୟବିତ୍ତ ପରିବାର କଥା। ଆରେ ଭାଗ୍ୟବାନ, ଶୁଣୁଛ? ଦେଖ ଦେଖ, ଆଜି ମୋ ପୁଅ ପାଇଁ କ୍ଷୀରି ପିଠା ପ୍ରସ୍ତୁତ କର। ହଁ, ତମ ଲାଡଲା ଆଜି 90% ଅଙ୍କ ରଖିଛି, କେତେ ଖୁସିର କଥା। ଦେଖ, ଆସ ଦେଖିବ, ଆସ। ମା ଖୁସି ହେଇକି ଦୌଡ଼ି ଆସିଲେ। ମା କହିଲେ, କାଇଁ କାଇଁ, ଦେଖେଇଲ ଦେଖେଇଲ, ମୋ ପୁଅ କେତେ ନମ୍ବର ରଖିଛି। ବାପା ସେ ମାର୍କସିଟ୍ଟାକୁ କ'ଣ କଲେ ନା ମାଆଙ୍କୁ ଧରେଇ ଦେଲେ, ଦେଖେଇ ଦେଲେ, ଧରେଇ ଦେଲେ ସିଧା। ଯେତେବେଳେ ହାତକୁ ବଢ଼େଇ ଦେଇଛନ୍ତି, ମା କିଛି କାମ କରୁଥିଲେ ରୋଷେଇ ଘରେ, ହାତ ପୋଛି ପୋଛି, କାନିରେ ହାତ ପୋଛି ପୋଛି ଆସିକି ପହଞ୍ଚନ୍ତି। ଯେତେବେଳେ ମାଆଙ୍କୁ ବଢ଼େଇ ଦେବାକୁ ଯାଉଛନ୍ତି, ଭକ୍ତମାନେ କେତେ ସୁନ୍ଦର ଭାବରେ କୂଅ ବାଟ ଦେଇ, ଗୋଡ଼ ହାତ ଦେଇ ଏଇ ଯେଉଁ ବାଟ ଯାଉଛନ୍ତି, ଆପଣ ଦେଖନ୍ତୁ, ଏପଟେ ପତିତ ପାବନଙ୍କ ଦର୍ଶନ ପାଉଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ଏଇ ଯେଉଁ ଭକ୍ତମାନେ ଯାଉଛନ୍ତି, ସେଠି କିଛି ବାଡ଼ ଅଛି ଦେଖୁଛନ୍ତି, ଉପରେ ଫଳକ ଲାଗିଛି ମେଘନାଦ ପାଚେରୀ ପାଖରେ। ସେ ବାଟରେ କୂଅଟି ଦେଖାଯାଉଛି। ସେଠି ଜଣେ ମହାବୀର ମଧ୍ୟ ଅଛନ୍ତି, ଯାହା ଛାଉଣି ମଠର କୂପ କୁହାଯାଏ। ଏଇ ଛାଉଣି ମଠର କୂପରୁ ଜଳ ଯାଇକି ଅବକାଶ ମାନେ ଆମର ଯେତେ ରଥ ବାହାରେ ରହିବା ସମୟତକ ସମ୍ପୂର୍ଣ୍ଣ ଜଳ ବ୍ୟବହାର ହୁଏ। ଆଉ ଆପଣମାନେ ବେଶୀ ଦେଖିଛନ୍ତି ଅଧରପଣା ସମୟରେ ଅଧର ହାଣ୍ଡିରେ ଯେଉଁ ଜଳ ଦିଆଯାଏ, ସେ ସବୁ ଏଇ କୂଅରୁ ହିଁ ଯାଉଥାଏ। ଲୋକମାନେ ଏଠି ମୁଣ୍ଡରେ ପାଣି ଛିଞ୍ଚି ବାଟରେ ଜଳ ନିଷ୍କାସନ ପାଇଁ ଗୋଟିଏ ରାସ୍ତା ପ୍ରସ୍ତୁତି କରାଯାଇଛି, ଯିଏକି ଜଳ ମାନେ ତଳେ ନିମ୍ନ ଦେଶରେ ଜଳରେ ଗୋଡ଼ ଧୋଇକି ସମସ୍ତେ ସେଇ ବାଟେ ମହାପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି। ଯେତେବେଳେ ମାଆଙ୍କୁ ଦେବା ପାଇଁ ଯାଉଛନ୍ତି, ବାପା ଖୁସି ହେଇକି, ବାପା ଖୁସି, ମା ଖୁସି, ପୁଅ ସେତିକିବେଳେ ଗୋଟେ କଥା କହିଲା, ବାବା, ମାଆକୁ ରେଜଲ୍ଟ କ'ଣ ଦେଖାଉଛ? ସେ କ'ଣ ପାଠ ପଢ଼ିଛି ଯେ ସେ ଦେଖିବ? ସେ ପୁରା ସେ ଅନପଢ଼। ଏତିକି କଥା କହିଲା ଭିତରେ ମାର ଆଖି ଭରିଗଲା, ତା ଆଖି ଛଳ ଛଳ ହେଇଗଲା। କ'ଣ କରିବ ଆଉ କିଛି ଭାବି ନପାରି, କିଛି ନ କହି ପଣତ କାନିରେ ଲୁହକୁ ପୋଛିକି ଚାଲିଗଲା ରୋଷେଇ ଘରକୁ। କ'ଣ ପାଇଁ ନା କ୍ଷୀରି ପୁରୀ ବନେଇବାକୁ, କ୍ଷୀରି ପିଠା ବନେଇବାକୁ। ବାପା କହିଛନ୍ତି ନା, ତମ ପୁଅ 90% ରଖିଛି, ଆଉ ଆଜି ପୁଅ କ୍ଷୀରି ପିଠା ବନାଅ ଘରେ, ଖୁସିର ମାହୋଲ। ଆଖି ଛଳ ଛଳ କରି ଚାଲିଗଲା। କିନ୍ତୁ ଏକଥା ବାପାଙ୍କୁ ଟିକେ ଭାରି ମାନେ କଷ୍ଟ ହେଲା ମନେ ମନେ, ଏବଂ ସେ ଶୁଣିକି ପୁଅ ପାଖରୁ ସେ ତାଜୁବ ହେଇ ଠିଆ ହେଇଗଲେ। ହେଲେ କ'ଣ ବା କହିବି, ଚିନ୍ତା କଲେ ତାକୁ କେମିତି ବୁଝେଇବି। ଆପଣ ଚିନ୍ତା କରନ୍ତୁ, କ'ଣ ସେ ଜାଗାରେ ଆପଣ କରିବେ, କ'ଣ କହିବେ, ଆପଣମାନେ ବିଚାର କରନ୍ତୁ। ଆଜି ତ ବିଶ୍ୱ ମାତୃତ୍ୱ ଦିବସ, ମା ତୋରଣ ଲକ୍ଷ୍ମୀଙ୍କୁ ତ ଆପଣ ସାମ୍ନାରେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରକୁ ପ୍ରବେଶ ମାତ୍ର ଅଷ୍ଟଚଣ୍ଡୀ ଅଷ୍ଟଶକ୍ତିଙ୍କ କଥା ଆସେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ତେଣୁ ଇଏ ସବୁ କଥାକୁ ଦେଖିଲେ ଶାକ୍ତ ଶୈବ ବୈଷ୍ଣବଙ୍କ ପରମ୍ପରାରେ ଶାକ୍ତ ପରମ୍ପରା ମଧ୍ୟ ଅନେକ ଭାବରେ ପ୍ରଚଳିତ। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏକଥା ପୁଅ କହୁଛି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା, ଆପଣ ସେ ସ୍ଥାନରେ କ'ଣ କହିବେ, କ'ଣ କହିବେ ଆପଣ ଚିନ୍ତା କରନ୍ତୁ। କିନ୍ତୁ ବାପା ସେଠି ଠୋକିନି ଜାବଡ଼ାଟେ ପକେଇଦେଲେ। ସାଧାରଣ କଥାରେ ମୋତେ କହିଲେ ମୁଁ ଆଉ ମାନେ କ୍ରୋଧ ସମ୍ଭାଳି ପାରିବିନି, ପୁଅଟା ଏମିତି କ'ଣ କଥାବାର୍ତ୍ତା କରୁଛୁ, ମାଆକୁ ସମ୍ମାନ ଦେବା ଶିଖିନୁ, ଠୋକିନି ଗୋଟେ ଜାବଡ଼ା ପକେଇଦେବେ। ପିଲା ମାଆର ଶ୍ରଦ୍ଧା ପିତାର ଟାଣ ରହିବ ନା, ତେଣୁ ସେ ମନେ ରଖିବ। କିନ୍ତୁ ନାହିଁ, ବାପା ଦେଖିଲେ, ବିଚାର କଲେ, କାରଣ ମାଡ଼ ଉଠି ଯାଇଛି, ଜାବଡ଼ାଟେ ପକେଇବି ଯଦି ସେ ପିଲା ବିଗିଡ଼ିବାର ଥିବ ସେଇଠୁ ବିଗିଡ଼ିବା ଆରମ୍ଭ ହେଇଯିବ। ତେଣୁ କ'ଣ କରାଯିବ? ବାପା ଦେଖିଲେ ତାକୁ ତାରି ଭାଷାରେ ହିଁ ବୁଝେଇବାକୁ ପଡ଼ିବ, କାରଣ ପିଲାମାନଙ୍କର ଅବୁଝା ମନ, ତାଙ୍କ ମନ ଚଞ୍ଚଳ ମନ। ପିଲାବେଳେ ଆପଣମାନେ ଜାଣିଛନ୍ତି ପାଦ ଚଞ୍ଚଳ, ଏବଂ ଯୁବକ ବେଳେ ମନ ଚଞ୍ଚଳ, ଏବଂ ବୃଦ୍ଧ ହେଲେ ମୁହଁ ଚଞ୍ଚଳ। କିନ୍ତୁ ୟାର ପାଦ ଚଞ୍ଚଳ ସହିତ ଟିକେ ଯେହେତୁ ଦଶମ ଶ୍ରେଣୀରେ ପଢ଼ିଲାଣି, ବାଲ୍ୟ ଅବସ୍ଥାକୁ ଟିକେ ଆଗକୁ ଗଲାଣି, ତେଣୁ ପାଦ ସହିତ ମନ ଆସିଯାଇଛି। ପାଦ ମନ ଦୁଇଟା ଯାକ ଯଦି ଚଞ୍ଚଳ ହୁଏ ତାହେଲେ ହୁଏତ ତାର ପରିଣାମ ଅଲଗା ପ୍ରକାର କିଛି ହେଇପାରେ। ତେଣୁ ଭାବିଲେ ତାକୁ ତାରି ଭାଷାରେ ହିଁ ବୁଝେଇବା। କହିଲେ, ହଁ ରେ ବାପା, ତୁ ଯାହା କହିଲୁ କିଛି ଭୁଲ କହିନୁ, ତୋ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ। କାରଣ ତୁ ଆଜି ଯେଉଁ ବହୁତ ବଡ଼ କଥାଟି କହିଛୁ, ଏ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ। କାହିଁକି ନା ତୁ ଯେତେବେଳେ ଗର୍ଭରେ ଥିଲୁ, ଆମର ଗୋଟିଏ କଥା ଆସେ, ଗର୍ଭବନ୍ଦାପନା ହୁଏ। ମହାପ୍ରଭୁ ଯେତେବେଳେ ଦେବକୀଙ୍କ ଠାରୁ ଜନ୍ମ, ଆପଣ ଗର୍ଭ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ଗୋଟେ ଅଛି। ତାର କାରଣ କ'ଣ? ନାଇଁ, ଗର୍ଭରୁ ଯେଉଁ ସନ୍ତାନ ଆସିବ ସେ ପୃଥିବୀ ଭାରକୁ ରକ୍ଷା କରିବ। ଦେବତାମାନେ ମହାପ୍ରଭୁଙ୍କୁ ବନ୍ଦନା କରନ୍ତି ଯେ ଯିଏ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସିଏ ପୁଣି ଅବତାର ନେଉଛନ୍ତି। ତେଣୁ ଯେତେବେଳେ ଗୋଟେ ସନ୍ତାନ ଆସେ, ଗର୍ଭରେ ଥାଏ, ସେ କ'ଣ ଆମ ପାଇଁ ଆସିବ ତା କେହି ଜାଣିନଥାନ୍ତି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଦାବେଳେ ତାର ଖ୍ୟାଲ ରଖନ୍ତି। ତେଣୁ ଏଠି ବାପା କହୁଛନ୍ତି, ତୁ ଯେତେବେଳେ ଗର୍ଭରେ ଥିଲୁ, ମୋଟେ କ୍ଷୀର ପିଉନଥିବା ତୋ ମା, ମାନେ ମାକୁ କ୍ଷୀର ଭଲ ଲାଗେନି, ସେ ପିଏନି, ସେ ମା ତୋର କ'ଣ କଲା ନା ତତେ ସୁସ୍ଥ ରଖିବା ପାଇଁ ପ୍ରତିଦିନ 9 ମାସ ପର୍ଯ୍ୟନ୍ତ ଆଖି ବନ୍ଦ କରି ସେ କ୍ଷୀର ପାନ କରି ଚାଲିଥିଲା। କ'ଣ ପାଇଁ କହିଲୁ? କେବଳ ତୋରି ପାଇଁ। କାହିଁକି କରୁଥିଲା କହିଲୁ? ସେ ଥିଲା ଅନପଢ଼। ଆଉ ଗୋଟେ କଥା କହିବି, ଯେତେବେଳେ ସକାଳ 7ଟାରେ ତୁ ସ୍କୁଲ ଯିବାକୁ ବାହାରି ପଡୁଥିଲୁ, ସେ ରାତି 5ଟାରୁ ଉଠି ତୋର ମନ ପସନ୍ଦର ବିଭିନ୍ନ ପ୍ରକାର ଜଳଖିଆ ତିଆରି କରି ଯେତେବେଳେ ଖାଇବାକୁ ଦେଇ ତୋ ଟିଫିନ ସଜେଇକି ରଖୁଥିଲା, କାହିଁକି କରୁଥିଲା ସବୁ ଜାଣିଛୁ? ସେ ଥିଲା ଅନପଢ଼। ଆହୁରି ଗୋଟେ କଥା ଶୁଣିବୁ, ଯେତେବେଳେ ତୁ ରାତିରେ ପଢୁ ପଢୁ ଶୋଇ ପଡୁଥିଲୁ, ତୁ ଶୋଇଯାଉଥିଲୁ, ପଢୁଥିଲୁ, ଶୋଇଯାଉଥିଲୁ, ହାତ ଟେକି ଦେଇଛନ୍ତି ଭକ୍ତ ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରି। ଭକ୍ତ ସେବକ ଆରକ୍ଷୀ ବାହିନୀ ଆପଣ ଦେଖୁଛନ୍ତି ଆଜି ସଜାଗ ପ୍ରସ୍ତୁତ ହେବେ। ଆରକ୍ଷୀ ବାହିନୀଙ୍କ ମାତ୍ରା ବଢ଼ିବ ଧୀରେ ଧୀରେ, ଯାତ୍ରା ଆସିଯାଉଛି ନା, ଧୀରେ ଧୀରେ ଏବେ ଦେଖିବେ ପୁରା ଅଧିକ ମାତ୍ରାରେ, ଅଧିକ ମାନେ ସ୍ନାନ ବେଳକୁ ତ ମାନେ ମଗା ହେଇଯିବ ଫୋର୍ସ। ତେବେ ତୁ ଯେତେବେଳେ ଶୋଇଯାଉଥିଲୁ ସେତେବେଳେ କ'ଣ ହଉଥିଲା କହିଲୁ? ତୋ ମା ତୋ ବହିପତ୍ର ଗୁଡ଼ିକ ବ୍ୟାଗ୍ ରଖିଦେଉଥିଲା ଏବଂ ତୋ ଉପରେ ଚାଦରଟିଏ ଘୋଡ଼େଇ ଦେଉଥିଲା, ତାପରେ ଯାଇ ସେ ଶୋଉଥିଲା। କାହିଁକି ଶୋଉଥିଲା କହିଲୁ? ସେ ଥିଲା ଅନପଢ଼। ଆଉ ଗୋଟେ କଥା ଜାଣିଛୁ, ପିଲାବେଳେ ତୁ ବହୁତ ବେମାର ପଡ଼ୁଥିଲୁ। ତୁ ଯେଉଁ ବେମାର ପଡ଼ୁଥିଲୁ ସେତେବେଳେ ତୋ ମା ରାତି ସାରା ତୋତେ ଜଗି ରହିକି ସେ ନିଜେ ଶୋଉନଥିଲା, ଶୋଇପାରୁନଥିଲା।
ପୁଣି ତୋତେ ଟିକିଏ ନାକୁ ଯେତେବେଳେ ନିଦ ଆସୁଥିଲା ଭୋରୁ ଭୋରୁ, ସେ ଆଉ ନ ଶୋଇ ସେମିତି ଘୁମେଇ ପଡ଼ୁଥିଲା, ଟିକେ ଉଠି ପଡ଼ି ଘର କାମରେ ଲାଗି ପଡ଼ୁଥିଲା। କାହିଁକି କରୁଥିଲା ଏସବୁ? ସେ ଥିଲା ଅନପଢ଼। ଆଉ ଗୋଟେ କଥା ଜାଣିଛୁ? ତୋତେ ଭଲ ଭଲ ପୋଷାକ ସାଙ୍ଗମାନେ ପିନ୍ଧନ୍ତି, ତୋ ପାଇଁ ଭଲ ପୋଷାକ, ଦାମୀ ପୋଷାକ କିଣିବା ପାଇଁ ସେ ମୋ ସାଙ୍ଗେ ଝଗଡ଼ା କରୁଥିଲା, ମୋ ସାଙ୍ଗେ ଜିଦ୍ଦି ଧରି ବସୁଥିଲା। ନାଇଁ, ମୋ ପୁଅ 5 ଜଣରେ ଜଣେ ହବ, ଅମୁକର ପିଲା ଏମିତି ପିନ୍ଧୁଛି, ମୋ ପିଲାକୁ ଏମିତି ପିନ୍ଧିବା, ତାକୁ ଭଲ ପୋଷାକ ପିନ୍ଧିବା, ଏସବୁ କହୁଥିଲା। ତା ଛଡ଼ା ଆହୁରି ଗୋଟିଏ କଥା ଦେଖିବୁ, ତା ନିଜ ପାଇଁ ସେ କ'ଣ କରୁଥିଲା କହିଲୁ? ଗୋଟିଏ ଶାଢ଼ୀରେ ଦରକାର ପଡ଼ିଲେ ବର୍ଷ ବିତେଇ ଦେଉଥିଲା। ଦିନେ ହେଲେ ମୋତେ କହିନଥିଲା ଯେ ନାଇଁ, ମୋ ପାଇଁ ଶାଢ଼ୀ ଖଣ୍ଡେ ଆଣିବ। ସାବିତ୍ରୀରେ ବାପ ଘରୁ ଆସୁଥିବା ଶାଢ଼ୀକି ବ୍ୟବହାର ପଛେ କରୁଥିଲା, ମୋତେ କହୁନ, କିନ୍ତୁ ତୋ ପାଇଁ ମୋ ସହିତ ସେ ଅନେକ ଥର ଯୁକ୍ତି କରୁଥିଲା। କାହିଁ କରୁଥିଲା ଜାଣିଛୁ? କାହିଁ କରୁଥିଲା? ସେ ଥିଲା ଅନପଢ଼। ଗୋଟେ କଥା ଦେଖିବୁ, ପଢ଼ା ଲେଖା ଲୋକମାନେ ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବକୁ ଦେଖନ୍ତି। ଆରକ୍ଷୀ ବାହିନୀଙ୍କ ହାତରେ ଟୋପି ଆପଣ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ବଡ଼ଦାଣ୍ଡ। ଇଏ ସମସ୍ତେ ଅତି ଖୁସିରେ ପଢ଼ ଅନପଢ଼, ପଢ଼ା ଲେଖା ପଢ଼ା ଏସବୁରେ କିଛି ଏଠି ଭେଦଭାବ ନାହିଁ। ମହାପ୍ରଭୁଙ୍କ ପାଖରେ କେବଳ ଭକ୍ତିର ମାର୍ଗଟିକୁ ସେମାନେ ପଢ଼ିଛନ୍ତି। ପଢ଼ା ଲେଖା ଲୋକମାନେ କ'ଣ କରନ୍ତି ନା, ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି। କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ ତାର ସ୍ୱାର୍ଥ କ'ଣ ଜାଣିନି। କାହିଁକି କହିଲୁ? ସେ ହେଉଛି ଅନପଢ଼। ପୁଣି ଶୁଣିବୁ, ଭୋଜନ ପ୍ରସ୍ତୁତ କରିକି ସେ ଆମମାନଙ୍କୁ ଖୁଆଇ ଦିଏ। ଏମିତି ସମୟ ଆସେ ଘର ଭିତରେ ବେଳେବେଳେ ସେ ନିଜେ ଖାଇବା ଭୁଲିଯାଏ, ଆମମାନଙ୍କୁ ଖୁଆଇବା ଖୁସିରେ ସେ ନିଜ ଖାଇବା ଭୁଲିଯାଏ। କାହିଁକି କହିଲୁ? ଗର୍ବର ସହିତ ମୁଁ କହିବି, ସେ ଥିଲା ଅନପଢ଼। ଏସବୁ ଶୁଣି ସାରିଲା ପରେ ପୁଅ ଆଉ ନିଜର କୋହ ସମ୍ଭାଳି ପାରିଲାନି। କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଯାଇକି ମାଆକୁ କୁଣ୍ଢେଇକି ଧରି ପକେଇଲା। କହିଲା, ମା ମୋତେ ତୁ କ୍ଷମା କରିଦେ, ମା ମୋତେ ତୁ କ୍ଷମା କରିଦେ। ମୁଁ ସିନା କାଗଜରେ ଆଜି 90% ନମ୍ବର ଆଣିକି ଆସିଛି, କିନ୍ତୁ ତୁ ମୋ ଜୀବନକୁ 100% ଅଙ୍କ ଦେବାର ପ୍ରଥମ ଶିକ୍ଷୟିତ୍ରୀ। ସେଇଥିପାଇଁ କୁହାଯାଏ, ଗୋଟିଏ ମା ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ମା, ମୁଁ 90% ଆଣିଛି ସତ, ମୋତେ ଆଜି 90% ମିଳିକି ମଧ୍ୟ ମୁଁ ଥିଲି ଅଶିକ୍ଷିତ। ମାଆଙ୍କୁ ଦେଖୁଛନ୍ତି ଆପଣ, ମା ତୋରଣ ଲକ୍ଷ୍ମୀଙ୍କୁ। ମାଆଙ୍କ କଥା ପଡ଼ିଛି, ମାଆଙ୍କ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ବାସ୍ତବରେ ମା, ଆମେ ସମସ୍ତେ ଅଶିକ୍ଷିତ, କେହି ଗୋଟେ ଶିକ୍ଷିତ ନୁହେଁ। କ'ଣ ଶିଖିଛୁ ଆମେ? କ'ଣ ଜାଣିଛୁ? ମଲା ପର୍ଯ୍ୟନ୍ତ ତ ପଢ଼ାଯାଉଛି, ଆଉ ଶିଖିଲେ କ'ଣ? କିଛି ଶିଖିନୁ। କିନ୍ତୁ ମାଲୋ, ତୋ ପାଖରେ PhD ଠାରୁ ମଧ୍ୟ ଆହୁରି ବଡ଼ ବଡ଼ ଡିଗ୍ରୀ ଅଛି। କାହିଁକି ନା ଆଜି ମୁଁ ତୋ ଭିତରେ ଲୁଚି ରହିଥିବା 5ଟି ତୀର୍ଥଙ୍କୁ ମୁଁ ଆଗ ଦେଖିଛି। ମୁଁ ଜାଣିନି ଇନ୍ଦ୍ରଦ୍ୟୁମ୍ନ କୋଉଠି, ସେ ଜାଣିନଥିଲା ସେତେବେଳେ। ବାସ୍ତବରେ ହୁଏତ ନ ଜାଣିପାରିଥାଏ ଇନ୍ଦ୍ରଦ୍ୟୁମ୍ନ କୋଉଠି, ମାର୍କଣ୍ଡେୟ କୋଉଠି, ଏ ସବୁର ଦର୍ଶନ ନ କରିଥିଲେ ମଧ୍ୟ ସେ ଆହୁରି ଗୋଟିଏ ରୂପକ ତୀର୍ଥ ଏମିତି ଦର୍ଶନ କରିଥିଲା। କହିଲା, ମୋ ମା ପାଖରେ ମୁଁ ଜୀବନ ଚଳେଇବା ପାଇଁ, ଜୀବନଚର୍ଯ୍ୟା ପାଇଁ, ମୋତେ ଦୃଢ଼ କରିବା ପାଇଁ, ମା ତୋ ପାଖରେ ମୁଁ ଯେଉଁ ସବୁ ଡିଗ୍ରୀ ଦେଖିଲି, ତୁ ବହୁତ PhD ମାନେ ତା ଆଗରେ ତୁଚ୍ଛ ପଡ଼ିଯିବ। ତୋ ପାଖରେ ମୁଁ ଗୋଟେ ଡାକ୍ତରକୁ ଦେଖିଲି, ତୋ ପାଖରେ ଗୋଟେ ଶିକ୍ଷକକୁ ଦେଖିଲି, ତୋ ପାଖରେ ଗୋଟେ ଓକିଲକୁ ଦେଖିଲି, ତୋ ପାଖରେ ଗୋଟେ ଡ୍ରେସ୍ ଡିଜାଇନରକୁ ଦେଖିଲି, ତୋ ପାଖରେ ଗୋଟେ ବେଷ୍ଟ କୁକ୍କୁ ଦେଖିଲି, ସମସ୍ତଙ୍କୁ ଦେଖିବାକୁ ପାଇଲି। ମା ମୋତେ କ୍ଷମା କରିଦେ, ମୁଁ ସମସ୍ତଙ୍କ ଦର୍ଶନ କରି ଧନ୍ୟ ହେଇଗଲି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ ଆପଣମାନେ, ଆମେ ଯେତେ ତୀର୍ଥବ୍ରତ ଲୋଡ଼ିବା, ଗୋଟେ କୂଅ ସେଇ ଛାଉଣି ମଠକ ଉପରେ ଆପଣ ଦେଖୁଛନ୍ତି ତୁଳସୀ ଚଉରା, ଏଠି ମଧ୍ୟ ବୃନ୍ଦାବତୀ ମାତୃଶକ୍ତିର ପ୍ରତୀକ। ଯେଉଁ ମା ବୃନ୍ଦା ନିଜକୁ ନିଜେ ଲୀନ କରିଦେଲା ପରେ ମହାପ୍ରଭୁ ତାଙ୍କୁ ମସ୍ତକରେ ଧାରଣ କରୁଛନ୍ତି।
ତୁଳସୀଙ୍କ କଥା ଦେଖୁଛନ୍ତି, ମସ୍ତକରେ ତୁଳସୀ ବୃକ୍ଷ, ମୂଳେ ତୋର ଗଙ୍ଗା ଡାଳେ ତୋର। ଏଠି ହନୁମାନ ବସିଛନ୍ତି, କିନ୍ତୁ ଉର୍ଦ୍ଧ୍ୱରେ ତୁଳସୀ। ଆପଣ ଚିନ୍ତା କରନ୍ତୁ, ତୁଳସୀ ବୃକ୍ଷ ଉର୍ଦ୍ଧ୍ୱରେ, ତଳେ ହନୁମାନ। ମାତୃଶକ୍ତିର କେତେ ମହାନତା ଅଛି। ଭାରତ ଆମର ମାତୃ, ଭାରତକୁ ମାତା କୁହାଯାଏ। କାରଣ କ'ଣ? ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡ଼ୁ ସବୁଦିନେ, ତୋ କଥା ଚିନ୍ତୁଥିବି ମନେ। ତ୍ୟାଗର ଭୂମି ଏଠି। ମା ଠାରୁ ସବୁଠାରୁ ଶ୍ରେଷ୍ଠ ତ୍ୟାଗ ମିଳେ। କାରଣ ଯେତେବେଳେ ରାତି ସାରା ଅନିଦ୍ରା ରହୁଥିଲା, ଡାକ୍ତରମାନେ କ'ଣ କିଏ ସେ ୱାର୍ଡ ବୟ ଜଗେଇ ଦେଇ ନିଜ ଲୋକ କିଏ ଶୋଇ ପଡ଼ିଥାନ୍ତି, ପେସେଣ୍ଟ ପଡ଼ିଥାଏ ସେଠି, ବୋପାଲ ମାଲ ହେଉଥାଏ ଡାକ୍ତର। କିନ୍ତୁ ମା ଏଠି ଏମିତି ଜଣେ ଚିକିତ୍ସା ଚାହିଁଥିବ, ମୋ ପୁଅ କାଳେ ଚିଲେଇବ, ତା ମୁଁ ହାତ ମାରି ଦେଉଥିବ, ମୋ ମୁଣ୍ଡରେ ଟିକେ ହାତ ମାରି ଦେଉଥିବ, ତାତି ଅଛି କି ନାହିଁ, ତାତି କମିଲାଣି କି ନାହିଁ, ପାଣି ପଟି ଦେଇ ଦେଉଥିବ। ଇଏ ସବୁ ଗୋଟିଏ ଡାକ୍ତର ଠାରୁ ଆହୁରି ମହାନତା। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ବହିପତ୍ର ସଜାଡ଼ି ଦେବା, ବହିପତ୍ର ଠିକ୍ ଟାଇମ୍ରେ ଯୋଗେଇ ଦେବା, ପାଠ ପଢ଼ିଲାନି, ଆରେ ପୁଅ ଆଜି କ'ଣ ପାଠ ପଢ଼ା ହେଲା, ଶିକ୍ଷକମାନଙ୍କ ପଚାରିବାଠୁ ସେ କିଛି ନ ଜାଣିଥାଉ, ତଥାପି ସେ ପଚାରୁଥିବ ଆଜି କେଉଁ ସାର୍ ଆସିଥିଲେ, କେଉଁ ସାର୍ ଆସିନଥିଲେ, ଆଜି କ'ଣ ପଢ଼ା ହେଲା। ଆଉ ଓକିଲାତି ନାଇଁ, ମୋ ପୁଅ ପାଇଁ ଏଇଟା ହେବ, ମୋ ପୁଅ ପାଇଁ ସେଇଟା ହେବ, ଇଏ ହେଉଛି ଓକିଲାତିର କଥା। ମୋ ପୁଅ ଭଲ ପିନ୍ଧିବ, ଏଇ ଡିଜାଇନର ପିନ୍ଧିବ। ଆରେ ଡ୍ରେସ୍ ଡିଜାଇନର ସେମାନେ ବସି ପଇସା ବି ଡିଜାଇନ, କିନ୍ତୁ ମା ତାକୁ ମୋ ପୁଅ ଏଇଭଳି ପିନ୍ଧିଲେ ମୋ ପୁଅକୁ ମାନିବ, ଏଇ ଜିନିଷ ଆଣ, ଏମିତି ହେବ, ମୁଁ ନିଜେ ଆଣିବି, ତମେ ଆଣିପାରିବନି, ଆଣିଛ ରୁଆ ଉଠି ଯାଉଛି, ମୁଁ ନିଜେ ଆଣିବି। ଅର୍ଥ ଗୋଟେ ଡ୍ରେସ୍ ଡିଜାଇନର ମଧ୍ୟ ମାନେ ବହୁତ ଉର୍ଦ୍ଧ୍ୱର କଥା ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ରୋଷେଇରେ ମାଙ୍କର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଏଠି ବିଚାର କରନ୍ତୁ ଆପଣମାନେ, ପ୍ରତ୍ୟେକ ପୁଅ ଝିଅ ଯିଏ ନିଜର ପିତାମାତାଙ୍କର ଅପମାନ କରନ୍ତି, ଛୋଟ ଛୋଟ କାରଣ ପାଇଁ ରାଗି ଯାଆନ୍ତି, ସେମାନଙ୍କୁ ଭାବିବା ଉଚିତ ଯେ ସେମାନଙ୍କ ପାଇଁ କ'ଣ ବାପା ମା ମାନେ ନ କରିଛନ୍ତି, ଆଉ ସେମାନଙ୍କ ପାଇଁ ତାଙ୍କ ବାପା ମା ମାନେ କ'ଣ। ତେଣୁ ଆଜି ବିଶ୍ୱ ମାତୃତ୍ୱ ଦିବସରେ ମାସ ଅନ୍ତରେ ମହାପ୍ରଭୁଙ୍କ ପାଖରେ ପଞ୍ଚତୀର୍ଥର ଫଳ 5000 ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମା ଉପାସ ରହିଛି, ଆପଣ ବର୍ଷ ସାରା ମାତୃତ୍ୱ ଦିବସ ପାଳନ କଲେ କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ବିଶ୍ୱ ମାତୃତ୍ୱ ଦିବସରେ ଆମେ ପ୍ରତ୍ୟେକ ଦିନ ଆମେ ମାଙ୍କୁ, ଯାହାକୁ ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ରଘୁନାଥ କ'ଣ କରୁଥିଲେ, ପ୍ରାତଃକାଳୁ ଉଠି ରଘୁନାଥା ନା ବଇ ଗୁରୁ ମାତୁ ପିତୁ ଚରଣ ମାଥା। ତେଣୁ ସେଇ ମାକୁ ଯଦି ଆପଣ ମୁଣ୍ଡିଆଟିଏ ମାରୁଛନ୍ତି, ନିଶ୍ଚିତ ଭାବରେ ପଞ୍ଚତୀର୍ଥ, ପଞ୍ଚସାଗର, ପଞ୍ଚାନନଙ୍କ ଆଶୀର୍ବାଦ, ପଞ୍ଚାନନଙ୍କ କୃପା, ପଞ୍ଚ ମହାଦେବଙ୍କର ଆଶୀର୍ବାଦ, ମାନେ ପରମାତ୍ମାଙ୍କର ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇପାରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଆଜି ଯଦି ଆମେ ସେଇ ବିଶ୍ୱ ମାତୃତ୍ୱ ଦିବସରେ ମାସାନ୍ତରେ ପଞ୍ଚତୀର୍ଥକୁ କଥା ମନେ ପକାଇବା, ଜଳ ଟିକେ ସ୍ପର୍ଶ କରିବା, ଟିକେ ଦର୍ଶନ କରିବା ଏବଂ ମା ପାଦକୁ ଧ୍ୟାନ ରଖିବା, ମାକୁ ମୁଣ୍ଡିଆଟିଏ ମାରିବା ପ୍ରତିଦିନ ଉଠି, ତାହେଲେ ଆମ ପାଇଁ ପରମାତ୍ମା ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଆମର ଦିନ ଗୁଡ଼ିକ ସୁଗମମୟ ହେବ, ଆମେ ବହୁ ସୁଖ ସଂସାରରେ ଚଳିପାରିବା। ତେବେ ଦର୍ଶକ ବନ୍ଧୁ, ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏହି ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ସେ ହିଁ ହେଉଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ଜନ୍ମ କଲା ମା ଏବଂ ପାଳନ କରିବା ମା। ଏସବୁ ଭିତରେ ଯେଉଁମାନଙ୍କର ମା ନାହିଁ ସେ ପୁଣି କ'ଣ କରିବେ ନା, ମହାପ୍ରଭୁ ହେଉଛନ୍ତି ପରମ ପିତା ଏବଂ ଶ୍ରେଷ୍ଠ ମାତା ମଧ୍ୟ। ତେବେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।